ଏ ଜୟର କ'ଣ ହେଇଛି କେଜାଣି? ଛି ଛି, ଆତ୍ମସମ୍ମାନ ବୋଲି ଟିକେ ବି କିଛି ନାହିଁ।
ମୋ ଜାଣିବାରେ ଘରେ ସ୍ୱାଭିମାନୀ ମଣିଷ ମାତ୍ର 2 ଜଣ ଅଛନ୍ତି। ଜଣେ ହେଉଛନ୍ତି ଆମର ଇଏ ସାନ କାକା, ଆଉ ଜଣେ ହେଲେ ଆମ ଜୟ। ଆଉ ତମେ ଏବେ କହୁଛ ଜୟର ଆତ୍ମସମ୍ମାନ ବୋଲି କିଛି ନାହିଁ, ତାମାନେ ବାକି ରହିଲେ ଖାଲି କାକା। ଆଉ
ତମକୁ ମଜା ଲାଗୁଛି ଆଉ ନାଇଁ? ଏତେ ସବୁ ଘଟଣା ଘଟିଗଲା, ଜୟ ନିଜେ ଯାଇ ବାବାଙ୍କୁ ମନା କଲା ସେ କମ୍ପାନୀକୁ ଯିବନି ବୋଲି। ହେଲେ ଭିତରେ ଏମିତି କ'ଣ ଖେଳ ହେଲା ତାକୁ ହିଁ ଜଣା। ଆଜି ସକାଳୁ ସଜବାଜ ହେଇ ରେଡ଼ି ହେଇଗଲା ଅଭି ସାଙ୍ଗରେ ଅଫିସ୍ ଯିବାକୁ। କଥା ସେଇଠି ସରିଥିଲେ ସରିଥାନ୍ତା, ହେଲେ ଏଲୋରା ଅଭି ମୁହଁରେ ଜୟକୁ ତା ସାଙ୍ଗରେ ଅଫିସ୍ ନେବନି ବୋଲି କହିଲା। ହେଲେ ଅଭି ତ ଏବେ ଏଲୋରାର ଗୋଲାମ। ମ୍ୟାଡ଼ାମ୍ କହିଲେ ଆଉ ସେ ଚୁପ୍ ହେଇକି ଶୁଣିଲା। ତମେ ଟିକେ ଭାବିଲ, ଏଲୋରା ଜୟକୁ କହିବ ତାକୁ ସାଙ୍ଗରେ ନେଇ ହେବନି, ତମେ ଅଲଗା ଆସ ବୋଲି।
ଆଚ୍ଛା, ତାହେଲେ ତମେ ଏଇଟାକୁ ଦେଖିକି କହୁଛ ଯେ ଆମ ଜୟର ଆତ୍ମସମ୍ମାନ ନାହିଁ।
ଆଉ କ'ଣ କହିବି?
ମୁଁ କହିବି ଏଲୋରା ବରଂ ଜୟର ସମ୍ମାନ ରଖିଦେଲା। ଦେଢ଼ଶୁର ଭାଇ ବୋହୂ ସାଙ୍ଗରେ ଯାଇଥିଲେ ତାର ସମ୍ମାନଟା ବଢ଼ିଥାନ୍ତା। ତମେ ଏଇ କଥା କହୁଛ ତ?
ତମର ସବୁ କଥା ଓଲଟା। ତମ ସାଙ୍ଗରେ କଥା ହବାଟା ହିଁ ବେକାର। ସେ ଏଲୋରାକୁ ଘରୁ ବାହାର ନ କରିବା ଯାଏ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି।
ଭକ୍ତିମୟୀ, ତମ ଛଡ଼ା ଏ ଘରେ ଆଉ ବି କିଛି ଲୋକ ଅଛନ୍ତି ଯେଉଁମାନେ ଏଲୋରାକୁ ତଡ଼ିବା ପାଇଁ ଅଲରେଡ଼ି ତାଙ୍କ ପ୍ଲାନିଂ ଆରମ୍ଭ କରିସାରିଲେଣି। ତମେ ଦେଖିବ ଆରି ଭିତରେ ଏଲୋରା ଆସି କହିବ, ବାବା ମୁଁ ଏ ଘରେ ଆଉ ରହିପାରିବିନି, ଦୟାକରି ମୋତେ ବିଦାୟ ଦିଅନ୍ତୁ। ତମେ କାହିଁ ଖାଲିଟାରେ ଏତେ ମାତିଛ, ମୁଁ କିଛି ବୁଝିପାରୁନି।
ଦିଦି, ମୁଁ ଏଲୋରା ଉପରେ କେତେବେଳେ ରାଗିକି ଘର ଭାଗ ବଣ୍ଟା କଥା କହିଥିଲି ଯେ ତମେ ଯାଇକି ସେ କଥା ତମ ବାବାଙ୍କୁ କହିଦେଇଛ। କ'ଣ ନା ମୋହିନୀ କହୁଛି ଭାଗ ନେଇ ଏ ଘରୁ ଅଲଗା ହେଇଯିବ।
ତୁ ମୋତେ ଏକଥା କହିନୁ?
ଯାଇକି ବଡ଼ ବାପାଙ୍କ ଆଗରେ କହିବାକୁ କ'ଣ କହିଥିଲି? ମୋର କ'ଣ ପାଟି ନାହିଁ? ମୁଁ ଚାହିଁଥିଲେ ମୁଁ ଏ କଥା ଯାଇ ସିଧା ତାଙ୍କ ଆଗରେ କହିଥାନ୍ତି। ବୁଝିଲ, ତମର ଏ ଚୁଗୁଲି ଗୁଣ ଜମା ବି ଗଲାନି, ସେଥିପାଇଁ ମତେ ଏସବୁ ଭଲ ଲାଗେନି। ମୁଁ କହିଦଉଛି, ବଡ଼ ବାପା ମତେ ପଚାରିଲେ ମୁଁ କହିଦେବି ଯେ ଘର ଭାଗ ବଣ୍ଟା କଥା ମୁଁ ଜମା ବି କହିନି।
ଭକ୍ତିମୟୀ, ମୋ ଆଡ଼େ ଟିକେ ଚାହଁ। ତମେ ଚାହୁଁଥିଲ ଜୟ ଅଫିସ ନ ଯାଉ, ସିଏ ଗଲା। ତମେ ଚାହୁଁଥିଲ ମୋହିନୀ ତମ ପଟରେ ରହୁ, ଏବେ ସିଏ ବି ଗଲା। ଭଲ ଲୋକ ହେଲେ ସେମାନେ, ଆଉ ଚିହ୍ନା ପଡ଼ିଲା କିଏ? ତମେ।
ଏମିତି 2 ଲକ୍ଷ ଟଙ୍କା ଦେଇ କମ୍ପାନୀ ତମକୁ ବିଦାୟ ଜଣାଉଛି। ତମେ ଏ କମ୍ପାନୀର ଆଉ ଦରକାର ପଡ଼ିବନି। Here Biswajit ସାର୍ଙ୍କୁ ସାଙ୍ଗରେ ନେଇ ଫାଟକ ବାହାରେ ଛାଡ଼ିଦେଇ ଆସ। ଆଉ ହଁ, ମେନ୍ ଗେଟ୍ର ଗାର୍ଡ଼ଙ୍କୁ କହିଦେବ ଆଜିଠୁ ତାଙ୍କୁ ଏ କ୍ୟାମ୍ପସ୍ ଭିତରକୁ ଆସିବାକୁ ଦେବେନି।
ଘର ପଡ଼ିରୁ କୁଟା ଖିଅଟେ ମିଳିଲେ ବି ସେଇଟା ଲାଭର ହିସାବ ହବ। ଏଇଟା ହେଉଛି ସେଇ ଲାଭ ମିଳିଛି ତ ଥାଉ। ଆଜି ବ୍ୟାଗ୍ ମିଳିଛି, କାଲି ବ୍ୟାଗ୍ରେ ରଖିବା ପାଇଁ ଟଙ୍କା ବି ମିଳିବ। କିନ୍ତୁ ଏବେ ପ୍ରଥମ କାମ ହେଲା ଦେଖିବାକୁ ପଡ଼ିବ ଯେ ସେ ଇଡ଼ିୟଟ୍ ଆୟୁଷଟା କୁଆଡ଼େ ଗଲା। ଖାଲି ରାତିରୁ ଫୋନ୍ଟାକୁ ଅଫ୍ କରି ରଖିଛି, ଆଉ ଦିନ ଯାକ ଫୋନ୍ ଅଫ୍। ଅନ୍ କଲାଣି କି ନାହିଁ ମୁଁ ଦେଖେ। ଗୋଟେ ମଜା ଲାଗିଛି ନାଇଁ? ହଁ ହ୍ୟାଲୋ, କୋଉଠି ଅଛୁ ତୁ? କାଲି ରାତିରୁ ଫୋନ୍ କାହିଁ ଅଫ୍ କରି ରଖିଛୁ? ଶୁଣ, ତୁ ତ ଆଡ୍ଡାରେ ଥା, ମୁଁ ଯାଇ ପହଞ୍ଚୁଛି।
ମୁଁ ଆଡ୍ଡାରେ ନାହିଁ। ଆଉ ହଁ, ତମେ ବି ସେଠିକି ଯିବନି, କାହିଁକି ନା କେଉଁ ମୁହୂର୍ତ୍ତରେ ବି ପୋଲିସର ରେଡ୍ ହେବାର ସମ୍ଭାବନା ଅଛି।
ତାମାନେ ଏବେ ତ ଠିକଣା କୋଉଟା? ସେଇ ଭଡ଼ା ଘର?
ମୋର ଏବେ କିଛି ବି ଠିକଣା ନାହିଁ। ଯାହା କହିବାର ଅଛି ଫୋନରେ କୁହ।
ଆରେ, ସବୁ କଥା ଫୋନରେ କହି ହୁଏନି, ମୁଁ ଦେଖା ହେଲେ କହିବି।
ଦିନ ଆଲୁଅରେ ଦେଖା ହେଇପାରିବନି, ରାତି ଅନ୍ଧାରରେ ଯୋଉଠି କହିବ ମୁଁ ଯାଇକି ସେଠି ପହଞ୍ଚିଯିବି।